କେନ୍ଦ୍ରାପଡ଼ାରେ ଗଣେଶ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜଣେ ଜନପ୍ରିୟ ବିଧାୟକ ଭାବେ ଗଣେଶଙ୍କର ବେଶ୍ ଲୋକପ୍ରିୟତା ରହିଛି। ସେ ଦୀର୍ଘ 30 ବର୍ଷ ଧରି ରାଜନୀତି ଓ ସମାଜସେବାରେ ସକ୍ରିୟ ଅଛନ୍ତି। ବିଜେଡିର କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଗଣେଶ ବେହେରାଙ୍କ ସହ ଅଧିକ ଆମ ଜିଲ୍ଲା ପ୍ରତିନିଧି ଆଲୋଚନା କରିଛନ୍ତି।
ତମେ ଦେଖିଲ ପଚାର।
ଜମା ଆମ ହାତରେ ଭୋଟ ନାହିଁ।
ଆଉ ଭୋଟ ନାହିଁ କିଏ କହିଲା?
କୋଉଠି ଆମ ହାତରେ ଭୋଟ ଅଛି?
ଗୋଟାଏ ହେଲା ଆମ
15 ବର୍ଷ ତଳେ ଭାଇ ଆମର ଥିଲେ।
ଆଜ୍ଞା।
ବିଜୟ ଯଦି ଆଗକୁ ଯିବ, ଆଗକୁ ଯଦି ଯିବ, ଯାଅ।
ହଁ, ସେ ଡାଇରେକ୍ଟ ପଳେଇବା ପଳେଇବା।
ପ୍ରଭାତ କୁମାର ଉଡ଼ାନସିଂ, ଏକ୍ସ ସରପଞ୍ଚ ନିକିରି। ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ଉଡ଼ାନସିଂ, ତାର ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା, କହିବେ ଆପଣ ପଞ୍ଚାୟତରେ କେତୋଟି ବିକାଶ କରାଯାଇଛି ଆଉ କେତେ ବିକାଶ ବାକି ଅଛି? ବର୍ତ୍ତମାନ ବିଜୁ ଜନତା ଦଳରେ ଆପଣଙ୍କ ଜଏନ୍ କରିଛନ୍ତି, କ'ଣ ଆପଣ କହିବେ?
ପଞ୍ଚାୟତରେ ବିକାଶର ମୂଳଦୁଆ ଆରମ୍ଭ ହୋଇଛି। ପଞ୍ଚାୟତ ବିକାଶ ହେଇଛି। ପଞ୍ଚାୟତ ବିକାଶରେ ଅଛି, ହାଇସ୍କୁଲ ସ୍କୁଲ ଅଛି, ଗ୍ରାମ ପଞ୍ଚାୟତର ବାଳିକା ସ୍କୁଲ ଅଛି, ବିଭିନ୍ନ ପ୍ରକାର ରାସ୍ତାଘାଟ ଅଛି, ଅଙ୍ଗନବାଡ଼ି ଘର କିଛି ଅଛି, ପୋଖରୀ ଅଛି। ରାସ୍ତାଘାଟ ଆପାତତଃ ସବୁ ଠିକ୍ଠାକ୍ ଅଛି, କୌଣସି ସମସ୍ୟା ନାହିଁ। ଦୀର୍ଘ 15 ବର୍ଷ ହେଲା ପଞ୍ଚାୟତର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ପଞ୍ଚାୟତର ଅବସ୍ଥାକୁ ମୃତକୋଠି କରିଦେଇଥିଲେ। ଏବେ ପଞ୍ଚାୟତ ଅବସ୍ଥା ସୁଧୁରି ଯାଇଛି ଏବଂ ରାସ୍ତାଘାଟର ସମସ୍ୟା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଣିର ସମସ୍ୟା ନାହିଁ। ଗୋଟିଏ ସମସ୍ୟା ଅଛି, ସେ ପାଣି ଗୋଟେ ନିକିରି ପଞ୍ଚାୟତର ଗୋଟେ ନିକିରି ପାଟଣା ବୋଲି ଗୋଟେ ଗାଁ ଅଛି। ତାକୁ ଭୁଲବଶତଃ ବିଗତ 20 ବର୍ଷ ପୂର୍ବରୁ ସେଠି ପାଇପ୍ ପଡ଼ିଥିଲା। ସେ ପାଇପ୍ଟା ଡ୍ୟାମେଜ୍ ହେବାରୁ ଆମେ ତାଙ୍କୁ ଗୋଟେ ରି ଏଷ୍ଟିମେଟ୍ ପାଇଁ ମାଗିଥିଲୁ ସରକାରକୁ। ସରକାର ରି ଏଷ୍ଟିମେଟ୍ କରିଛନ୍ତି, ଟେଣ୍ଡର ବି କରିଛନ୍ତି। ଇଲେକ୍ସନ୍ ପରେ ପରେ ସେ ଲୋକଙ୍କର କାମ କରାଯିବ। ଖୁବ୍ ଶୀଘ୍ର ତାଙ୍କୁ ପାଣି ଯୋଗାଇ ଦିଆଯିବ। ଯେହେତୁ ସେ ପଞ୍ଚାୟତର ଅଧିବାସୀ ଅଛନ୍ତି, ସେଠି ବହୁତ ଭଦ୍ରଲୋକ ବାସ କରନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଇଏ ପଞ୍ଚାୟତର ହେଉଛି ବିକାଶର କାର୍ଯ୍ୟକ୍ରମ ପ୍ରଥମ। ଦ୍ୱିତୀୟ କଥାଟି ହେଉଛି, ଆଉ ଯେତେ ବିକାଶ କାର୍ଯ୍ୟକ୍ରମ ବାକି ଅଛି, ଆମେ ବିଜେଡ଼ି ଦଳକୁ ଆସିଲା ପରେ, ନବୀନ ପରିବାରର ସଦସ୍ୟ ହେଲା ପରେ ଯାହା ବାକି ଅଛି, ସରପଞ୍ଚ ପିରିୟଡ଼ ବର୍ତ୍ତମାନ 3 ବର୍ଷ ବାକି ଅଛି, ତା ଭିତରେ ଆମେ ନିଶ୍ଚିତ ଭାବରେ ସେ କାମ କରିବୁ। ଏବଂ ବିଧାୟକ ନିର୍ବାଚିତ ହେଲା ପରେ ଗଣେଶ ବାବୁ ଲଢ଼ୁଛନ୍ତି ବିଜେଡ଼ି ଦଳ ତରଫରୁ, ବହୁ ଭୋଟରେ ଜିତିବେ। ଲୋକଙ୍କର ଆଶା, ଭରସା, ବିଶ୍ୱାସ ଅଛି। ଅନେକ ବିଜେଡ଼ି ଲୋକଙ୍କ ସହିତ ଆମେ ମିଶିଛୁ, ତାଙ୍କ ସହିତ ସମ୍ପର୍କ ରଖିଛୁ। ଆମେ ତାଙ୍କ ପାଖକୁ ଯାଇଛୁ, ସେ ଆମକୁ ସ୍ୱାଗତ କରିଛନ୍ତି, କୋଳେଇଛନ୍ତି। ସମସ୍ତେ ମିଳିମିଶି କାମ କରିବୁ ବୋଲିକି ଯୋଜନାବଦ୍ଧ କାର୍ଯ୍ୟକ୍ରମ କରିଛୁ। ନିକିରେ ଯାହା କାର୍ଯ୍ୟକ୍ରମ ବାକି ଅଛି, ତାହା ନିଶ୍ଚିତ ବିଗତ ଦିନରେ ପୂରଣ କରାଯିବ।